ହେଉଛି ମେନ୍ ଆକ୍ଟର ଦେହ ବହୁତ ଅସୁସ୍ଥ ଥିବାରୁ ସେଥିପାଇଁ ଆମେ ନା ଦୁଃଖିତ, ନା ମେଡ଼ିକାଲ ନେଇପାରୁଛୁ ନା ଘରେ ଟ୍ରିଟମେଣ୍ଟ କରିପାରୁଛୁ।
ଦୁଃଖିତ। ଯାଉଛି। ତମ ମନ କେତେ ଖୁସି ଅଛି?
ନାଇଁ, ତାଙ୍କର ଦି ପା ରକ୍ତ କମିଗଲା ଆଉ।
ନମସ୍କାର। ଆମେ ତ ଡେଲି ଦେଖୁଛୁ ଆପଣଙ୍କ ବ୍ଲଗ୍ସ ଆଉ।
ସବୁ ଛୁଆ ଛୁଆ ହେଇଥିଲେ। ଦେଖ, ପ୍ରଭୁ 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 ପ୍ରଭୁ। ଯାହା ଆମ ସଂସ୍କାର ଅଛି, ଆମର ସଂସ୍କାର ପରମ୍ପରା କି ଆମେ ଆଇଛୁ ତାଙ୍କ ଘରକୁ, ଘୋଷାରି ଆଇଛୁ ନା ଆସ। ମାନସ ମଧ୍ୟ ସେ ଏତେ ଭଲ ପାଆନ୍ତି। ମାନସ ତ ସବୁ ଚିହ୍ନିଥାଅ, ନୂଆ ପିଲା ସବୁ ତ ବାଙ୍ଗରା ଦଳ ଆଉ ସେ ନା ମୁଁ ତାକୁ ଖାଇବି ନା, हम लोग नहीं खाऊंगी से। ओ नहीं, वो तेल भाजी खाएगा तो पेट फूल जाएगा और रात माने संगीत नहीं आता है। ଓମ୍ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର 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 ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସଜ ହେଇଛି କ'ଣ ପାଇଁ? ସଜ ତ ନୁହେଁ, ସଜ ତ ଡେଲି ହେଉଛି, କିନ୍ତୁ ଏ ଗେଟପଟା କ'ଣ ପାଇଁ, କାହିଁକି, କେଉଁଠିକି ମୁଁ ଯାଉଛି, ଆପଣ ନିଶ୍ଚୟ ଜାଣିପାରୁଥିବେ। ତେଣୁକରି ମୁଁ ବାହାରିଲି ବର୍ତ୍ତମାନ ମୋ କର୍ମସ୍ଥଳୀକୁ। ଆଉ ବର୍ତ୍ତମାନ ଗାଡ଼ି ନେବୁନୁ, କୌଣସିରେ ଯିବୁନୁ, ବର୍ତ୍ତମାନ ଆମେ ବସ୍ରେ ଯିବୁ। ବସ୍ରେ ଯିବୁ। ମୁଁ କେଉଁଠି ଓହ୍ଲେଇବି, କ'ଣ କରିବି, କ'ଣ ଆଜି ମୋର କର୍ମ ଅଛି, କେଉଁଠି କାମ କରୁଛି, ଆଉ ସେ ଗାଁର ସବୁ କେମିତି କ'ଣ ସବୁ ମାନେ ବ୍ୟବହାର, ଆଉ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ସମସ୍ତେ ଅଛନ୍ତି, କେମିତି କ'ଣ ତା ସାଙ୍ଗରେ ମାନେ ଆଜି ଦିନଟା କଟେଇବି, କାଲି ଦିନ କଟେଇବି, କେମିତି କ'ଣ କଟେଇବି, କ'ଣ ଖାଇବି, କେଉଁଠିକି ଯିବି, କ'ଣ କରିବି, ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଘରେ ଯାଉଛି ଛାଡ଼ିକିରି ମାମ କଣ୍ଢେଇ ରାଣୀ। ବର୍ତ୍ତମାନ ସେ ବହୁତ ମାନେ ମୁଁ ଯାଉଛି ତ ତାର ମୁହଁ ଶୁଖି ଯାଇଛି ହେଲା। ବୋଉ ପଳେଇବେ, ସେ ମୁହଁ ଶୁଖି ଯାଇଛି ଗରମରେ ରୋଷେଇ କରି କରି, ଆଉ ତାର ମାନେ ପୁରା ଝାଳ ନାଳ ଆଣ୍ଠି ହେଲାଣି। ଯେଉଁ ଭଳିଆ ଗରମ ତ ଆପଣମାନେ ଜାଣୁଥିବେ, ତାପର ଏପିସୋଡ଼ ଆପଣ ଦେଖିଦେବେ। ଏସି ପାଇଁ ଆମେ ଶାଶୁ ବୋହୂ ଝଗଡ଼ା। ତେଣୁକରି ବର୍ତ୍ତମାନ ପବନାର ବି ମନ, ମୁଁ ଯେଉଁ ଘରେ ଥିବେ ଥିବେ କିଛି ନାହିଁ, ଯେମିତି ଘରୁ ବାହାରକୁ ମାନେ ଖାଲି ମୁଁ କହିବି ମୋର ମୁଁ ଯାଉଛି ମୋ କର୍ମକ୍ଷେତ୍ରକୁ, ପବନା ସେ କାନ୍ଦିଲାଣି ପୁରା, ଆଉ ସିଏ ଆଉ ରହିପାରୁନି, ସେ କାନ୍ଦୁଛି।
ତମେ ଯାଉନ, ଏସି ତ ବୁକ୍ ହେଲା, ଆଉ ଫେରେ ଆଉ କଣ?
ଓହୋ, ତମେ ଏସି ବୁକ୍ କର ବା, ମୁଁ ଆଉ ଆସିବିନି ହେଲା। ଆଉ ବର୍ତ୍ତମାନ ମୋର ଉତ୍ତରୀ ମାନେ ଓଢ଼ଣୀ ଛିଣ୍ଡି ଯାଇଛି, ବର୍ତ୍ତମାନ ସିଲେଇ ମାରି ହେବନି। ଏଇଟା ଥାଇ, ଇଏ ଗୋଟେ ଷ୍ଟାଇଲ୍ କରୁଛି, ଗୋଟେ ଷ୍ଟାଇଲ୍। ବର୍ତ୍ତମାନ ଇଏ ଯାଉନି ତା ବେପାରକୁ, ସିଏ ବି ଯାଉନି ତା ବେପାରକୁ, ମୁହଁ ଶୁଖି ଯାଇଛି। କାରଣ ମୁଁ ଆଜି ଘରୁ ବାହାରି ଯାଉଛି, ଯାହା ପାଇଁ ଯାଉଛି ଭଲ ପାଇଁ ଯାଉଛି, ମାନେ ମୋ କର୍ମକ୍ଷେତ୍ରକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ମୁଁ କେମିତି ଗଲି, କେଉଁଠି ଗଲି, କ'ଣ କଲି, ଯାହା ବି ଟିକେ ଯାହା କରୁଛୁ ସବୁ ସେୟାର ଆପଣମାନଙ୍କ ସହିତ କରୁଛୁ। ଆଉ ତେଣୁକରି ହନୁ କିଛି କହିବୁନୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ।
ନା।
ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ।
ତମେ ଉର୍ବଶୀ, ମୁଁ ସୁବ୍ରତ। ହଁ।
ଆଉ ବୋଉଙ୍କ ତରଫରୁ ମୁଁ ଆଉ ମୋ ତରଫରୁ ନମସ୍କାର।
କହ କହ।
ମେନ୍ ହେଉଛି ମେନ୍ ଆକ୍ଟର ଦେହ ବହୁତ ଅସୁସ୍ଥ ଥିବାରୁ ସେଥିପାଇଁ ଆମେ ନା ଦୁଃଖିତ, ନା ମେଡ଼ିକାଲ ନେଇପାରୁଛୁ ନା ଘରେ ଟ୍ରିଟମେଣ୍ଟ କରିପାରୁଛୁ।
ଅସୁସ୍ଥ। ଦୁଃଖିତ।
ସେଥିପାଇଁ ବହୁତ ଚେଷ୍ଟା ଚାଲିଛି, ହେଲେ ସେ ଠିକ୍ ହେଇପାରୁନାହାନ୍ତି। ଯଦି ମନୋବଳ ଷ୍ଟ୍ରଙ୍ଗ କରିବେ ତାହେଲେ ସେ ଉଠିପାରିବେ।
ତେଣୁ ତାଙ୍କ ମୁହଁ ବି ଶୁଖି ଯାଉଛି ଖାଲି ମୁଁ ଯିବା ସମୟ, ମୁଁ ଯିବା କଥା ଶୁଣିଲେ।
ବୋଉ ଯଦି, ମୁଁ କହୁଛି, ବୋଉ ଯଦି ଯୁଆଡ଼େ ଘରକୁ ଯାଆନ୍ତି, ବାପାଙ୍କୁ ଖାଲି ଏଇଠି ଛାଡ଼ି ସେ ଦିନ ପାଇଁ ଯଦି ଯୁଆଡ଼େ ବି ଯାଆନ୍ତି, ବାପା କେବଳ ମାନେ ବୋଉ ଖାଲି ଅନେଇବେ।
ଶୁଣ।
ଖାଲି ଏମିତି ଅନେଇବେ।
ଏଇଠି ଚାହିଁଲ।
ଆଉ
ମୁଁ ଯାଉଛି। ତମ ମନ କେତେ ଖୁସି ଅଛି?
ନାଇଁ, ତାଙ୍କର ଦି ପା ରକ୍ତ କମିଗଲା ଆଉ ବାପାଙ୍କର।
ଆଉ ଆସିବିନି, ଚାଲିଲି ଚାଲିଲି ମୁଁ ଆଉ
ଆମର ବାପା ଏସି ବୁକ୍ ହେଇଗଲା ବା।
ମୁଁ ତ ସବୁବେଳେ ଠାକୁରଙ୍କୁ ଡାକେ, ତାପରେ ତମକୁ ଡାକେ, ବାପା ମାଙ୍କୁ ଆଶୀର୍ବାଦ, ଦର୍ଶକମାନଙ୍କୁ ମାନେ ନମସ୍କାର କରି ମୁଁ ଯାଉଛି। ଆଉ ଆସିବିନି। ତମେ ତମ ସଂସାର ନେଇ ରୁହ, ଆମେ ଚାଲିଲୁ। ମନ ଦୁଃଖ କରନି, ଚଷମା କ'ଣ? ମୁଁ ଆସିବିନି।
ଆସିବେ, 2 ଦିନ ପରେ ଆସିବେ।
ତ ଚାଲନ୍ତୁ ଦର୍ଶକ, ଢେର ଖରା ହେଉଛି ବର୍ତ୍ତମାନ, ଗମ ଗମ ଭିଟାମିନ୍ ଗୁଡ଼ା ବୋହି ଯାଉଛି। ତେଣୁ ଚାଲନ୍ତୁ, ଆମେ କେମିତି ଗଲୁ, କେଉଁଥିରେ ବି ଗଲୁ, ଆପଣ ନିଶ୍ଚୟ ସେୟାର କରିବୁ। ଯାଉଛୁ।
ଯାଉଛୁ।
ତୁ ନବୁ ଛାଡ଼ିବ ନା ସେ ନବ ଛାଡ଼ିବ?
ସେ ନେବ।
तू ଯିବୁ ना? चाल चल, थोड़ा थोड़ा हम लोग बस में बैठेंगे, आप लोग आओगे।
ହଁ, ଠିକ ଅଛି, ଚାଲ।
ତଥାପି ମୋ ମୁଣ୍ଡରେ ସେ ରହୁଛି। ଗୋଟେ ଗାମୁଛା ଓଦା କରି ବାନ୍ଧିଦେଲେ ହବ। ଓହୋ, ଯାଉଛି। ଆଁ।
ଆଜ୍ଞା, ପାଣି ବୋଟଲ।
ପାଣି ବୋତଲ ଦେଖି ଆସିବେ, ପଛରେ ନେଇ ଦେଇ ଆସିବ। ଖାଇବା ଦେ ଭଲ ସେ ପବନାର କେୟାର ନେ। ସୁଧା, ମୋ ଜୋତାଟା ହିଲ୍ ବାହାର କରିଦେଲୁ। ହଁ, ଲାଗୁଛି ଏ ମୋର ଏ ଚପଲଟା ଏଠି ଡେରି ରଖିଦେବ, ପାଣି ପଡ଼ିଲା। ଆଉ ଏଇ ହିଲ୍ଟା ବାହାର କରିଦେବ। ଏଇ ଗୋଟାଏ ହଳ ପିନ୍ଧିକିରି ପଳେଇବି, ଡବଲ ଡବଲ ନେଇ ଯାଅ।
ପିନ୍ଧିକି ଯାଅ।
କୋଉ ଚପଲ?
ମୋ ଧଳାଟା ପିନ୍ଧିକି ଯାଅ।
ଏଇ ଧଳାଟା ନାହିଁ ମ।
ବଢିଆ ଦେଖାହବ ମୋ କଥା।
ଷ୍ଟେଜ ଉପରେ ସେଇଟା ପିନ୍ଧିବି।
ଷ୍ଟେଜ ଉପରେ ପାଇଁ ଗୋଟେ ଚପଲ ନେଇଯିବେ।
ଚାଲି ମୁଁ ସିଆଡ଼େ ଗୋଡ଼ରେ ଗଳାଉଙ୍ଗା ଯାଉଛି। ଫାଇନାଲ ବସ୍ରେ ଚଢ଼ିଗଲୁ, କିନ୍ତୁ ସିଟ୍ ନାହିଁ। ଦୁଃଖର କଥା, ଠିଆ ହେଇଛୁ। ତଥାପି ଭଲ ଅଛି। ମଣିଷ ମାତ୍ରେ ହିଁ କଷ୍ଟ ଅଛି। କେତେ କଷ୍ଟମୟ ଜୀବନ ଆପଣମାନେ ଦେଖନ୍ତୁ। କେତେ କଷ୍ଟ, ଠିଆ ହେଇ ହେଇ ଓହ୍ଲେଇବୁ, ତାପରେ କୁଆଡ଼େ ଦେଖନ୍ତୁ। ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। କଷ୍ଟ ହିଁ କଷ୍ଟ, ତଥାପି ସୁଖ ଅଛି। ଫାଇନାଲ ଆମେ ଛକରେ ଓହ୍ଲେଇ ପଡ଼ିଲୁ। ଏପଟେ ଗୋଟେ ବସ୍ ଯାଉଛି ଆଉ ଦେଖା ହେଇଗଲା ଆମର ପାଖରେ। ଦେଖନ୍ତୁ ଗୋଟେ ଛୋଟ ଭାଇ, ପରିଚୟ ଦିଅ। ନମସ୍କାର ଭାଇ। ପରିଚୟ କ'ଣ?
କରୁଣାକର।
କ'ଣ କାମ କ'ଣ?
ମୁଁ ବଂଶୀ ବାଦକ।
ବଂଶୀ ବାଦକ। ଆଉ ମୋ ଛୋଟ ଭାଇ, ମାନେ ବହୁ କେତେ ବର୍ଷ ହେଲା ଆମେ ଦେଖା ହେଇନଥିଲା?
ହେଇଗଲାଣି ମ୍ୟାକ୍ସିମମ୍ 7-8 ବର୍ଷ ହେଇଗଲାଣି ଆଉ।
7-8 ବର୍ଷ ତ ଆମେ ଡେଲି ମାନେ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା। ତ 8 ବର୍ଷ ପରେ ଦେଖା ହେଲା। ମୁଁ କିଏ ବସିଛି ନା ମୁଁ ଜାଣିପାରୁନି, ଏ ସରୋଜ ନା ନାହିଁ ତ ସିଏ ମୋତେ ଚାହିଁକିରି ଆଉ ମାନେ ଜାଣିପାରୁନି, ଜାଣିକିରି ଜାଣିପାରୁନି ନା କ'ଣ?
ଜାଣି ଜାଣି।
ତାପରେ କେମିତି କ'ଣ ହେଲା?
ତାପରେ ମୁଁ ଅନେଇଲି, ତାପରେ ଆପଣ ଟିକେ ଜଷ୍ଟ ଗାଡ଼ିଲା ଭଳିଆ ଅନେଇଲି, ମୋ ଡର ମାଇଲା, ମୋତେ ଡର ମାଇଲା। ମୁଁ କହିଲି ବୋପା ମା। ତାପରେ ଆପଣ ଯେତେବେଳେ ମୋ ପରିଚୟ କହିବେ କରୁଣା କି, ମୁଁ ଆଜ୍ଞା ହଁ। ତାପରେ ମୁଁ ପ୍ରଣାମ ପାଇଁ କଷ୍ଟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବସିଛୁ ଏତେ ଶାନ୍ତିରେ। ଆମ ପାଖରେ ବି ବୃଷଭ ଆସି ପହଞ୍ଚିଗଲେଣି। ଆଉ ତେଣୁକରି ଆମ ପାଖରେ ଦୋକାନ ଗୋଟେ ବିସ୍କୁଟ କିଣା ହେଲା। ପ୍ରଭୁ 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 ପ୍ରଭୁ, ଯେଉଁଠି ଯାଉଛନ୍ତି ବି ଟିକେ ପଶୁମାନଙ୍କ ଟିକେ ସେବା କରନ୍ତୁ। ଖରାରେ ଆମ ତଣ୍ଟି ଶୁଖି ଯାଉଛି, ତାଙ୍କର ସେମିତି ହେଉଥିବ ନା ନାଇଁ? ପ୍ରଭୁ ପ୍ରଭୁ ପ୍ରଭୁ। ଆଉ ନାହିଁ, ଆଉ ନାହିଁ। ଏ ଜରିଟା, ଜରିଟା, ଜରିଟା ଖାଆନ୍ତିନି। ବଢ଼ିଆ ଲାଗିଲା, ଯାହା ହଉ ଆଜି ଗୋଟେ ବଢ଼ିଆ ଦିନ ନା ରେ କରୁଣା। ବୃଷଭ ଆସି ପହଞ୍ଚିଗଲେ, ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଏମିତି ମାନେ ଟିକେ ଥଣ୍ଡା ଟିକେ ପିଇଦେବା, କାରଣ ଗଛ ମୂଳେ ବସିଲେ ତଣ୍ଟି ଶୁଖି ଯାଉଛି। ଆମେ ଯାଉଛୁ। ବର୍ତ୍ତମାନ ଆମର ଗାଡ଼ି ଆସିଗଲା, ଆମେ ଯାଉଛୁ। ପଛପଟେ ଟିକେ ଟିକେ ଖୋଲିଲ। ଠେକୁଆ ଟିକେ ଲଗା, ବାହା ହେଲା ପରେ ଭୁଲି ଯାଇଛି। ପୁରୁଣା ଘର, ପୁରୁଣା ଜାଗା, ପୁରୁଣା ଘର, ମୋ ଗାଁ ତ କହିଲେ ଚଳେ। ଆଉ ଗୋବିନ୍ଦପୁର ଗାଁ। ଭାଉଜ ଆମର ହଲି ଝୁଲି ଆସୁଛନ୍ତି।
ଭୋଜି ଭୋଜି କାଇଁ? ପୁଅ ବାହାଘର ହେଲା। ହଉ ହଉ।
ଭାଉଜ, ମୁଁ କହିଲି ମୁଁ ଆସିବି ବୋଲି ଭାଉଜ ବୋଧେ ପଳେଇ ଯାଇଛନ୍ତି ଲୁଚିକିରି କୁଆଡ଼େ ବୋଧେ ନା?
ନାଇଁ, ଭାଉଜ ଅଛନ୍ତି ନା, ମତେ ଚିହ୍ନି ପାରିବେ।
ପହଞ୍ଚିଗଲି ମୋର ପୁରୁଣା ଘରେ। 3 ବର୍ଷ ତଳେ ଆସିଥିଲି। 3 ବର୍ଷରେ ବି ଏ ଗାଁର ମୁଁ ଝିଅ ଭଳିଆ। ଆଉ ଯେଉଁ ଘରେ ମୁଁ ଥିଲି, ସେଇ ଘରେ ତାଙ୍କର ଯେତେ କୁଣିଆ ମୈତ୍ର ଆସିବେ ଭାଉଜଙ୍କର ଉର୍ବଶୀର ଏଇଆ। ବର୍ତ୍ତମାନ ଇଏ ଭାଉଜ ଦେଖ, ମୁଁ କ୍ୟାମେରା ତେଣୁ କଣ ତାଙ୍କୁ ପଳେଇ ଯାଉଛୁ ଚାଲି ତ। ଆଉ ଦେଖ, ଇଏ ବର୍ତ୍ତମାନ ମୋର ସେ ଫେବୃଆରୀ ଭାଉଜ। ନମସ୍କାର କରିଦିଅ ଦର୍ଶକ ବନ୍ଧୁକୁ, ନମସ୍କାର।
ନମସ୍କାର।
ମୁଣ୍ଡ ଲଗା ଦିଅ। ବର୍ତ୍ତମାନ ଦେଖ, ଭାଇ ଆସିଗଲେ। ଖରାରେ ଯାଇଥିଲେ କୋଉଠିକି? ଭାଇ ବର୍ତ୍ତମାନ ଆସିଗଲେ। ଦେଖନ୍ତୁ, ମାନେ ସନ୍ଧ୍ୟାରେ ଯାହା ଆସିବ ଖାଇବା ପାଇଁ, ଆଗ ବସିକି ଦିଅ, ତାପରେ ଯୋଉ କଥା ଦିଅ ନା କି। ଭାଇ ଭାରି ଭଲ ପାଆନ୍ତି ଆଉ ପ୍ରାଇଜ୍ ବି ନେଇକି ଦିଅନ୍ତି ମତେ, ପେଣ୍ଡାଲ ବାହାରେ ପ୍ରାଇଜ୍ ନେଇ ଦିଅନ୍ତି। ଆଉ ତାପରେ କ'ଣ ହବ ଦର୍ଶନ ଦେଖ, ଏ ଘର ଦେଖନ୍ତୁ ଏମୁଣ୍ଡ ସେମୁଣ୍ଡ। ବିଲେଇ କୁଆଡ଼େ ଗଲା ଆମର?
ବିଲେଇ ନାହାନ୍ତି ଏଇଠି ଟିକେ।
ଆଉ ଏ ଘରେ ଯେ ଗୋଟେ ଅତିଥି କଥା ଦେଖାଉଛି, ମାନେ ଯେବେଠାରୁ ମୁଁ ଆସିଥିଲି, ଦେଖନ୍ତୁ ବାପା ବୋଉ ବାପା ବୋଉ ଥିଲେ ସେତେବେଳେ, ଆଉ ଭାରି ଭଲ ପାଆନ୍ତି ବାପା ମୋତେ। ବୋଉ ତ ଟିକେ ମାନେ ମୁଣ୍ଡ ଇଏ ଥିଲା, ଆଉ ଜାଣିପାରେ, କିନ୍ତୁ ଜାଣନ୍ତି ଉର୍ବଶୀ ବୋଲିକି ଜାଣନ୍ତି, ଡାକିଲେ ଶୁଣନ୍ତି। ବାପା ବହୁତ ମୋତେ ଭଲ ପାଆନ୍ତି। ଆଉ ଦୁର୍ଭାଗ୍ୟ ଆସିପାରିଲିନି, ଜାଣିଲି, କାନ୍ଦିକିରି ରହିଲି, କିନ୍ତୁ ବହୁତ ଭଲ ପାଇବା ଆଶୀର୍ବାଦ। ଯେତେବେଳେ ମୁଁ ଷ୍ଟେଜକୁ ଯାଏ, ତାଙ୍କ ଆଶୀର୍ବାଦ ନେଇକି ଯାଏ। ବହୁତ ଭଲ ବଢ଼ିଆ ପ୍ରୋଗ୍ରାମ୍ ହୁଏ। ଆଉ ଆପରେ ସବୁ ଦେଖେଇଦେବି, ମାନେ କେମିତିଆ ନଈ ମାଛ କେଡ଼େ କେଡ଼େ ଧରା ହେଉଛି, କ'ଣ ହେଉଛି ଦେଖେଇଦେବି। ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁ ଭଳିଆ ଜାଗାକୁ ଆମେ ଆସି ପହଞ୍ଚି ଯାଇଛୁ। କଳାକାର ମାନେ ସବୁ ଏଇଆ। ଭାଉଜ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆମର କ'ଣ ହେଉଛି ରୋଷେଇ ଦେଖନ୍ତୁ। ଭାଉଜ, ଏ କ'ଣ?
ଇଏ ବା ପିଆଜ ଇଏ ହଉଛି, ପିଆଜ ସାରିଲା ପରେ ମସଲା ଦିଆହବ ଆଉ।
ମସଲା ଦିଆ ପରେ ତାପରେ ମଟନଟା ପଡ଼ିବ।
ମଟନଟା ପଡ଼ିବ ଆଉ।
ଏପଟେ ଆଳୁଟା ଛଣା ହେଇକି
ଛଣା ହେଇକିରି ଦିଆହବ ଆଉ।
ଆଳୁଟା ହେଇନି?
ନା, ହେଇନି।
କଢ଼େଇ କୋଉଠୁ ଆଣିଥିଲ?
ସୁଟିଂ ହଉଛି, କହିଲେ ଖରାପ କଥାଟା।
କ'ଣ କୋଉଠୁ ଆଣିଥିଲ? ନା, କିଛି ଖରାପ ନାହିଁ, କୋଉଠୁ ଆଣିଥିଲ?
ଏ ଆମର ଯେ ଆସେନି ବିକ୍ରି ପାଇଁ, ସେ ଗୋଟେ ଜିନିଷ ଦିଆ ହେଇକି କିଣା ହେଇଥିଲା ଆଉ।
ଓହୋ, ଆଲୋ ବାଳ କି ଇଲୋ ବୋପା, ଭାଉଜ, ମୋର ସବୁ କାଟିକିରି ମୋର ଗୋଟେ ବାଳ ନେଇ ବିକ୍ରି କରିଦିଅ। ମତେ ଏମିତିଆ ଗଲା ଗୋଟେ କଢ଼େଇ ଦବ।
ହଁ, ନବ ଆଉ।
ତମକୁ ଦେଖିଲେ ମୋର ଇଚ୍ଛା ହଉଛି, କାରଣ ମୋର ଛୋଟ କଢ଼େଇ ଦରକାର। ତମେ ଯେମିତି ଦି ପଟେ, କାରଣ ଦିଟା ସମାନ।
ମୋର ଚାରିଟା ଘରେ, ସିଏ ଗୋଟେ, ସିଏ ଗୋଟେ, ଆଉ ସିଏ ଅଛି ଘିଅ ମରା ହୁଏ।
ଓହୋ।
ମାନେ ଚାରିଟା।
ଗାଈ ଦୁଆଳି ଅଛି ନା କି?
ଗାଈ ନା, ଆମର କ୍ଷୀର ଯୋଉ ଆସେ ସରଟାକୁ ରଖିଦି।
ଆଚ୍ଛା।
ରଖି ସାରିଲା ପରେ ଘିଅ ଏଇ ବୋତଲ କରିଛି, ହେଇଗଲାଣି 50-100 ଖଣ୍ଡ।
ଆଜି ଘିଅ ମାରିଦିଅ ହେଲା।
ମାରିଦେଲି ଆଜି ଆଉ।
ଦେଖ, ମାରିଦେଇ ଗୋରୁଟା ମତେ ଦବ।
ହଁ।
ହେଲା କି? ଆମ୍ବିଳା ହେଇନି ତ?
ଆମ୍ବିଳା ବେଶୀ ନୁହଁ ଯେ, ଆଉ ଦେଖିବା।
ପୋକ ଫୋକ ପକେଇନ ତ?
ନା।
ପରିଷ୍କାର କରିଛ ତ?
ମୁଁ ଛାଣି ଛୁଣିକି ଦିଏ, ମୋର ଫ୍ରିଜରେ ସବୁ ରଖେ।
ମୁଁ ଟିକେ ଉପରୁ ସିନା ମୁଁ କଳା, କିନ୍ତୁ ଭିତରେ ମୋର ସଫା, କାରଣ ମୁଁ ସଫା ହେଇଥାଏ।
ନାଇଁ ନାଇଁ। ମୁଁ ଦହି।
ସତ କଥା, ମତେ ଏମିତିଆ କଢ଼େଇ ଗୋଟେ ଦବ ହେଲା।
ହଉ।
ଦେଖନ୍ତୁ, ଯୋଉ ଗୋଟେ କଥା ମୁଁ କହୁଛି, ଖରାପ ଭାବେନି, କାରଣ ଓଡ଼ିଆରେ ତ ଶୁଦ୍ଧ ଭାଷାରେ କିଏ ଚୁଟି କହେ, କିଏ ବାଳ କହେ, ତେଣୁକରି ଆଉ କୌଣସି ଭାଉଜ ତେଣୁ ଯେମିତି ଆମର ଗୋଟେ ଅଛି ଶିବାନୀ କଣ୍ଡକ୍ଟର ଭିକାରୀ ବୋଲି ବୁଲି ବୁଲି ମୁଁ କରୁଛି ବାଳ ବେପାର। ବର୍ତ୍ତମାନ ଦେଖନ୍ତୁ, କୋଉ ଭଉଣୀମାନେ ଆଉ ଝିଅମାନେ, ମା ମାଉସୀ ମାନେ ଆଉ ଏ ବାଳକୁ ଆଉ ମାନେ ଫୋପାଡ଼ନ୍ତି, ଯେମିତି ଆଗରୁ ଏମିତି ଛିପାକୁ ଫୋପାଡ଼ି ଦଉଥିଲେ, ଟୋଟାଲି ଫୋପାଡ଼ନ୍ତି।
ଆଉ ଫୋପଡ଼ା ହଉନି।
ଆକୁ ସାଇତି ରଖ, କଡ଼େଇ କିଣ, ରୋଷେଇ ଆମକୁ ବହୁତ ସହଜ ହବ। ତେଣୁ ଏଭଳିଆ କଡ଼େଇ କିଣିଲେ ଲଜ୍ଜାରେ ସେ କହୁନଥିଲେ, ତେଣୁ ମୁଁ କହିବିନି ସୁଟିଂ କରୁଛ। ବର୍ତ୍ତମାନ ଦେଖନ୍ତୁ, ମାନେ ସବୁ ବି ଆଜିକାଲି ସବୁ ବି ଉପକାର ଲାଗୁଛି, ତେଣୁ କୌଣସି ଜିନିଷ ଫୋପାଡ଼ିବା କଥା ନୁହଁ, ସବୁ ସାଇତିକି ରଖ। ମଣିଷ କ'ଣ ଖାଇବେ? ଦେଖନ୍ତୁ, ପଶୁମାନେ ଆସିକି, ଆମ ବିଲେଇ ଛୁଆ ଦେଖନ୍ତୁ କେମିତି ଆସି ଶୋଇଲେ। ଆଗ ତାଙ୍କୁ ଦିଆହବ, ସେ ନହେଲେ ବୋତଲ କରିଥିବ। ସିଏ ବି ମାମୁଁ ସାଙ୍ଗ ସାଙ୍ଗ ହେଇ ଖାଇବେ। ଆଗରୁ ତା ଛୁଆମାନେ କେହି ନାହାନ୍ତି ନାଇଁ? ଖା ଖା, ଥଣ୍ଡା ହେଲେ ଦିଆଯିବ, ଖା। ଭାଇ ଖାଉନ, ଖା ରାନୀ ଆମର ଖା। ଛୋଟିଆଟା ହେଇଥିଲା, ସାଙ୍ଗ ହେଇ ବସି ଖାଉ। ବର୍ତ୍ତମାନ ଦେଖୁନ ଆଇଟମ: ଡାଲମା, ପୋଟଳ କଷା, ମାଛ ତରକାରୀ, ଏପଟେ ଦେଖ ମଟନ, ଲେମ୍ବୁ, ଲଙ୍କା। ଖାଇଯାଅ। ପିଆଜ ଅଛି ତ ଭାଇକି ଦେଖ।
ପୋଇ ପୋଇ।
ଆଁ?
ପୋଇ ଗାଇ ଅଛି।
ପୋଇ ଗାଇ ଦେଇନ, ପୋଇ ଦିଅ ପରେ। ଭାଉଜ ଆସି ମନେ ପକେଇ ଗୋଟେ ମନେ ମନେ ପକେଇକିରି ଗୋଟେ ଗୋଟେ ଜିନିଷ ଦଉଛନ୍ତି ମନେ ପକେଇକିରି। ତୁ ରାନୀ ଖା ନ ଖା, ମୁଁ ଖାଇବି।
ପୋଟଳ ଡାଲମା ଟିକେ? ଆଁ? ପୋଟଳ ଟିକେ ନିଅ।
ହଁ, ପୋଟଳ ଦିଅ।
ଏଇ କର।
ଭାଉଜ କଷିଛନ୍ତି, ଭାଇ ରୋଷେଇ କରିଛନ୍ତି। ବଢ଼ିଆ ହେଇଛି ଟେଷ୍ଟ, ସବୁଠିଆ ପୁର। ଜୁହାର ହଉଛି। ଆସ ଆସ, ଚା ପିଅ, ଭାଉଜ ଡାକୁଛନ୍ତି। ଠିଆ ହେଇପାରୁନ? ଏଇଠି ଆସ, ଏଇଠି ବସ।
ଗରମ କରି।
ହଁ, ବସ। ଆଇଥିଲ ଠାକୁରାଣୀକି ମୁଣ୍ଡିଆ ମାରିବାକୁ? ଠାକୁରାଣୀକି ମୁଣ୍ଡିଆ ମାରିବାକୁ ଆଇଥିଲ? ସବୁବେଳେ ଆସ ନା? ଦାନ୍ତ ଜମା ନାହିଁ?
ନା।
ନାହିଁ, ଯାହା ସିଝା ମିଜା ଖାଉଛ ନା? ବୟସ କେତେ ହେଲାଣି?
92 ହେଲା।
92। ମାଉସୀ ଅଛନ୍ତି?
ହଁ, ସେ ପଛ ଭାଷା।
ଓହୋ।
ଆଗ ଭାଷା, ଆଗ ଭାଷା ତ ମେଳା ହେଇଥିଲା, ତାକୁ ଧୋଇବାକୁ ଆଜି ପର୍ଯ୍ୟନ୍ତ ହେଉଛି। ମା ଝିଅ ବ୍ୟସ୍ତ ମୋର ହେଲେ
ଗୋଡ଼ ହାତ ମୋଡ଼ିବ, ବସିବ, ଆଉଁସିବ, ଗାଧେଇବନି ନା ଖାଇବନି ନା କେଉଁ କାମ କରିବନି।
ହଉ ହଉ ହଉ, ଚାହିଁଲ ତମ ସେ ମା ଠାକୁରାଣୀ ତମ ସାହା ହେବେ। ସେମିତି ଚାଲୁ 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 ଦେଖିବା କୋଉନ କେତେ ଦିନ ଯାଉଛି ଆଉ ନାଇଁ। ଛାଡ଼ୁନାହାନ୍ତି, କ'ଣ କରିବୁ? ଯେମିତି ଶୁଣିଛନ୍ତି ମୁଁ ଆଇଛି, ମୁଁ ଖାଲି ଘରେ ଘରେ ସମସ୍ତେ ଡାକୁଛନ୍ତି, ଦେଖୁ।
ନମସ୍କାର। ଆମେ ତ ଡେଲି ଦେଖୁଛି ଆପଣଙ୍କ ବ୍ଲଗ୍ସ ଆଉ।
ସବୁ ଛୁଆ ଛୁଆ ହେଇଥିଲେ, ମୁଁ ତ ସବୁ ବଢି ବଢି ଯାଉଛି। ଦେଖ, ପ୍ରଭୁ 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 ପ୍ରଭୁ। ଯାହା ଆମ ସଂସ୍କାର ଅଛି, ଆମର ସଂସ୍କାର ପରମ୍ପରା। ଇଏ ବୋହୁ ପିଲାଟି ଆମର ଦେଖନ୍ତି, ଆମ ଏପିସୋଡ ଦେଖନ୍ତି, ମାନସ ବ୍ଲଗ ଦେଖନ୍ତି। ଠେକୁଆ ନନା ପଳେଇଲେ ଦେଖ, ସ୍ତ୍ରୀ ବୁଦ୍ଧିଆ ଏଇଠି, ସ୍ତ୍ରୀ ବୁଦ୍ଧିଆ, ସ୍ତ୍ରୀ ବୁଦ୍ଧିଆ। ମାଇପ ଆସିଲା ଦିନ ଠାରୁ ଭଉଣୀକି ସେ ଭୁଲିଗଲା। ଦେଖି ମୁଁ ସ୍ୱତନ୍ତ୍ର ଦେଖେଇଦେଲି। ମୋ ମାନେ ମୋ ପଟିଆ ବି ସ୍ତ୍ରୀ ଭାଉଜ ହେଇଗଲା। ବର୍ତ୍ତମାନ ସେ ଦେଖନ୍ତି ବୋଲି କି ଆମେ ଆଇଛୁ ତାଙ୍କ ଘରକୁ, ଭୁବନେଶ୍ୱର ଆଇଛୁ ନା ଆସ। ମାନସ ମଧ୍ୟ ସେ ଏତେ ଭଲ ପାଆନ୍ତି। ମାନସ ତ ସବୁ ଚିହ୍ନିଥାଅ, ନୂଆ ପିଲା ସବୁ ତ ବାଙ୍ଗରା ଦଳ, ଆଉ ସେ ବି ବାଙ୍ଗରା।
ଆଉ ଗଳି କରି ପଳେଇ ଯାଇଛନ୍ତି ତାହେଲେ ଆଉ।
କିଏ ମୁଁ କରି କରି ପଳେଇ
ସେଇ କଥା କହୁଛି।
ଝଗଡ଼ା କରି ପଳେଇ ଯାଇଛି କଣ୍ଢେଇ ସାଙ୍ଗରେ, ବେଶୀ ପାଇଁ ଝଗଡ଼ା କରି ଯାଇଛି। ଭଲ ସବୁ ଏଠି ଶାଶୁଘର ଭଲ ନାଉଛି?
ହଁ, ହେଇଗଲାଣି 20 ବର୍ଷ, ଆଉ ଭଲ ଲାଗିବନି କଣ?
ହଁ, ଆଉ ସାଙ୍ଗଟା ଅଛି, ସେ ରାତି ପଳେଇଛି।
ବୋଉ ଝୁଲି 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 ଯାଉଛି। ଇଏ କ'ଣ ଆକୁ କିଏ ଖାଇବ କି? ଚାହାଟା ମୁଁ ପିଇଦେବି, 2 କପ ଚାହା ପିଇଦେବି, କିନ୍ତୁ କ୍ୟାମେରା ଆଗରେ ଚାହା ପିଇବିନି, କାରଣ ମୋ ଘରେ ପାଟି କରିବେ ଚାହା ପିଇବି। ମୋର ଇଏ ବାହାରିଥିଲା ଆଗ ଦିଏ ଆମ।
ଦିନେ ଦିନେ ଅଧେ ପିଇଲେ କଣ କିଛି ଅସୁବିଧା ତ ନାହିଁ?
ନାଇଁ, ସେମିତି ତ ପିଇବି, ମୋର ଗ୍ୟାସ୍ ବଢିଗଲା ଆଉ।
କିଛି ନାହିଁ।
ମତେ ଟିକେ ପାଣି ଟିକେ।
ଦିନେ ଦିନେ ଅଧେ ପିଇବେ।
ଖାଉନ?
ଗୋବିନ୍ଦପୁର ପୁଅ ପାଇଁ ଦେଖ ଝିଅ ଗୋଟେ।
ଗୋବିନ୍ଦ ଝିଅ ନାହାନ୍ତି ସବୁ।
ବଢିଆ ହେଲା।
ଝିଅ ସବୁ ନାହାନ୍ତି, ଝିଅ ସବୁ ମାନେ ସବୁ ହୁକ ପକା ଆଉ କେହି ନାହିଁ, ଫାଙ୍କା ନାହିଁ, ଝିଅ ତ ମିଳୁନାହାନ୍ତି ଆଉ।
ଆପଣ କଣ ପୁଅ ମାନେ ବର୍ତ୍ତମାନ କଣ କରିବେ?
ଝିଅ କାହିଁ ଆଉ ଜନ୍ମ କରୁନାହାନ୍ତି। ପୁଅ ମାନେ ବୁଲନ୍ତୁ ଭୂତ ହେଇକିରି, ଆମେ କଣ କରିବୁ? ନା ପଳାନ୍ତୁ କୋଉଠି ଦେଶକୁ, ନା ପାକିସ୍ତାନ ଦେଶକୁ ପଳେଇ ଯାଆନ୍ତୁ।
ପାକିସ୍ତାନ ବର୍ତ୍ତମାନ ଯୋଉ ଭଳିଆ ଆତଙ୍କବାଦୀ ରାଜ ଚାଲିଛି ବର୍ତ୍ତମାନ ଏଇକା।
ମରିବେ ବର୍ତ୍ତମାନ, ପାଣି ବନ୍ଦ, ସବୁ ବନ୍ଦ, ଶୁଖି ଶୁଖିକିରି ମରିବେ, ହାହାକାର କରିବେ ବର୍ତ୍ତମାନ। ତେଣୁକରି ଖାଅ, ଖାଇଯା, ଯାହା ଖାଇବା କଥା ଖାଇଯା। ଆପଣ ପାକିସ୍ତାନ ମାଡ଼ି ଆସିବ, ଯା ଖା, ନହେଲେ ଲୋକ ଆମ ଅଭଦ୍ର କହିବିନି, ମନା କରିଥିଲେ ମୂଳରୁ ମୁଁ ଖାଇବୁନି ବୋଲିକି। ଇଏ କୋଉ ନା ସବାରି ଉଠେଇଦେଲି, ମୁଁ ଜାଣିପାରୁନି। ବାହା ହବ ବୋଲି ବାହା ହଉନି, ଏନେ ପାତେ ହେଇ ହେଇକି ଯାଉଛି।
ତମେ ଭିଜୁଆଲ କାଟି କୁଟିକି କରିବ।
କାହିଁକି ନା?
ତମେ କାଟି କୁଟିକି ପକେଇବ।
ନାଇଁ ନାଇଁ, ପକାଅ। ଠେକୁଆନା ବାହାଇକି ସ୍ତ୍ରୀ ବୁଧିଆ। ବର୍ତ୍ତମାନ ଦେଖ, ସେ ତାଙ୍କର ଭାଉଜ, ସେ ବୋହୁ ପିଲା, ସେ ପୁଅଟି ଠିଆ ହେଇଛି, ତାକୁ ଝିଅ ପିଲା ମିଳୁନି ରିଟର୍ନକୁ।
ତମେ ବ୍ୟବସ୍ଥା କର ଗୋଟେ।
ବାବା ହବ।
ନାଇଁ, ସିଏ ତୁ ଆମର ହୁକ ପକେଇଦେବୁ, ନେଇ ଆସିବୁ ଗୋଟେ ଯାହା ପାଇବୁ। ଆଜିକାଲି ତ ବେଶୀ ଯୋଉ ମାନେ ଡିଭୋର୍ସ ହଉଛନ୍ତି, ଯୋଉଠି ବାଟରେ ଦେଖୁ ବସ୍ ଯାଉଛୁ, ବାସ୍ ନେଇ ଆସିବୁ। ବୋଉ ମୁଁ ସୁବ୍ରମଣ୍ୟ ଘରେ ଗଲା, ବୋହୁ ଗଲେ ରହିଲା ଗଲା, ଖା ରାନୀ ହର ନା ଖାଇକି ତୁ କାହିଁ ତମର ମଗଉଥିଲ ସେ ମୁଁ କଣ ଭାବିବି ଏଇଛା?
ଆଉ ଖାଇବିନି, ଆଉ ଖାଇବିନି।
ଖାଅ, ବିସ୍କୁଟ ଖାଅ।
ना, ମୁଁ ତ खाएगी ना, हम लोग नहीं खाऊंगी से। ओ नहीं नहीं नहीं, वो तेल भाजी खाएगा तो पेट फूल जाएगा और रात्रि माने संगीत नहीं आता है। हमें हिंदी थोड़ा थोड़ा बोलता है लेकिन
ତମେ ଆମ ଅପା ସେଟା କୁହନି, ତମେ ମାଷ୍ଟର ଅଛ, ବୁଝିଲ?
ମାଷ୍ଟର ନାହିଁ, ଇଏ ମାଷ୍ଟର ବର୍ତ୍ତମାନ ଠେକୁଆ
ନାଇଁ, ତମେ ମାଷ୍ଟର।
ଗୋବିନ୍ଦପୁର ବାହାରେ ଠେକୁଆ ମାଷ୍ଟର।
ଷ୍ଟେଜରେ ହିନ୍ଦୀ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ।
ଓହୋ।
ଏଠି ହଁ ବା।
ସେଇଟା ମୋର ସେଇଟା ମୋର ମାନେ ଡେଲି ମାନେ ଦର୍ଶକ ମାନଙ୍କ ପାଇଁ ସେଇଟା।
ଗାଁ ଲୋକ ସମସ୍ତେ ଦେଖିଛନ୍ତି ତମେ କଣ ହିନ୍ଦୀ କୁହ, କଣ ସାଇରି କୁହ, କଣ କୁହ।
ନାଇଁ, ସାୟରୀ ସିନା ସେଟା କହିଦେ, ଶିଖିଛି କହିଦେ, ଗୋଟା ଗୋଟା କହିଦେ, କିନ୍ତୁ ଏ ଯୋଉ ମାନେ କଣ ସାଙ୍ଗେ ସାଙ୍ଗେ ବୋଲତା नहीं ପାରତା।
ନାଇଁ, ତମେ ଜ୍ଞାନ ରଖିଛ ମୁଣ୍ଡରେ ପୁରା ଭରିକି, ମୁଁ ଜାଣିଛି। କେହି ନ ଜାଣନ୍ତୁ, ମତେ ଜଣା।
ନୂଆ ହିନ୍ଦୀ, ଓଡ଼ିଆ ହିନ୍ଦୀ ପେଣ୍ଟା ପେଣ୍ଟି।
ହଁ, ଏଇଟା ନୂଆ ହିନ୍ଦୀ, ଏଇଟା ଅଧା।
ନାଇଁ, ଏ ବର୍ଷ କଣ ନୂଆ କିଛି ମାନେ ଅଛି?
ନୂଆ ପୁରୁଣା ଗୋବିନ୍ଦ ଭାଇ କଣ, ମୁଁ ତାହେଲେ ମୁଁ ନୂଆ ହେଇକି ଗରମ ପାଣି ଢାଳିକିରି ଗୋରା ହେଇ ଆସିବା କଥା।
ନାଇଁ ନାଇଁ, ତମେ ମୋ କଥା ଯୋଉ
ମୁଁ ଯୋଉ ଉର୍ବଶୀ, ସେ ଉର୍ବଶୀ ଆସି ଭାଉଜ ନା ନାଇଁ ଗରମ ପାଣି ଢାଳି?
ନାଇଁ, ଉର୍ବଶୀ ଯେ ପୁରୁଣା ଯେ, ମୋ କଥା ମାନେ ଆଉ ଯୋଉ ନୂଆ ଆଇଟମ କିଛି ଆଣି ଅଛି ତା ଦେହରେ?
ନୂଆ ପୁରୁଣା ଆଇଟମ ଯୋଉ ମଜା ଅଛି, ନୂଆ ଆଇଟମ କିନ୍ତୁ ମଜା ନାହିଁ। କଣ ମଜା ଅଛି?
ବର୍ତ୍ତମାନ ସିଚୁଏସନକୁ ନେଇକି ମାନେ ଇଏକୁ ମୁଁ କହିବା କଥା ଯେ ନୂଆ କିଛି ତମେ ତା ଦେହରେ ଆଡ କରିଛ ନା ନାଇଁ?
କିଛି ଆଡ ନାହିଁ ତ, ସେମିତି ଚାଲିଛି, ଯାହା ଚାଲିବା କଥା ଚାଲିଛି। ଲୋକଙ୍କର ଭଲ ପାଇବା ଦରକାର, ଲୋକଙ୍କୁ ଭଲ ମାନେ ଭଲ ଜିନିଷ ପହଞ୍ଚିବା ଦରକାର। ଆଉ ନୂଆ ପୁରୁଣା ଷ୍ଟାଇଲରେ ମତେ କହିଲେ କଣ ନୂଆ କଣ ନୂଆ କଣ ଆଡ କରିବ?